ଦକ୍ଷିଣ ମୋଡ଼ ନେଲା ରଥ। ଶ୍ରୀଜୀଉଙ୍କର ଆଜ୍ଞାମାଳ ଆସିବା ପରେ ତିନି ରଥର ଦକ୍ଷିଣ ମୋଡ଼। ଗୁଣ୍ଡିଚା ମନ୍ଦିରରୁ ନାଗଜଣା ଦ୍ୱାରକୁ ଯାଉଛି ତିନି ରଥ। ଆଜିଠୁ ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି। ରାଜ୍ୟବ୍ୟାପୀ ଓଏଏସ୍ ସଂଘର ପ୍ରତିବାଦ ଭିତରେ ମୁଖ୍ୟମନ୍ତ୍ରୀଙ୍କର ବୈଠକ। ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କ ସହିତ କଲେ ଆଲୋଚନା। ଶାସନ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ। ସେପଟେ ଓଆରଏସ୍ ସଂଘ ସହିତ ବୈଠକ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଶରଧାବାଲିରେ ଦଳାଚକଟା ଘଟଣାକୁ ନେଇ ଅରବିନ୍ଦ ପାଢ଼ୀଙ୍କୁ ନୋଟିସ୍। ଆୟୋଜନରେ କାହିଁକି ହେଲା ତ୍ରୁଟି ପ୍ରଶ୍ନ କଲେ ରାଜ୍ୟ ମାନବାଧିକାର କମିଶନ। ଅଘଟଣ ପରେ କଣ ନିଆଯାଇଛି ପଦକ୍ଷେପ ଉତ୍ତର ଦେବାକୁ ନିର୍ଦ୍ଦେଶ। ସେପଟେ ବିଭ୍ରାଟକୁ ନେଇ ତେଜିଲା ରାଜନୀତି। କଂଗ୍ରେସ ଜିଲ୍ଲା ସଂଗଠନକୁ ନେଇ ଆରମ୍ଭରୁ ଝୁଟିଲା ପିସିସି। ଏଆଇସିସିର ଅନୁମତି ବିନା ହୋଇପାରିବନି ଜିଲ୍ଲା ସଭାପତି। ନିଯୁକ୍ତ ଅନ୍ତରୀଣ ଜିଲ୍ଲା ସଭାପତିଙ୍କୁ କୁହାଯିବ ଜିଲ୍ଲା ସଂଯୋଜକ। 2 ଦିନ ତଳେ ତାଲିକା ଘୋଷଣା କରିଥିଲେ ରାଜ୍ୟ କଂଗ୍ରେସ। ବ୍ରହ୍ମପୁର ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍ରେ ପ୍ରେମିକାକୁ ହତ୍ୟା ଘଟଣା। କ୍ରାଇମ୍ ସ୍ପଟ୍ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। 15ରୁ ଅଧିକ ଥର ଛୁରାମାଡ଼ କରିଥିଲା ପ୍ରେମିକ। ଛୁରୀ ଜବତ କରି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। କରୋନା ଟିକା ନୁହେଁ ହୃଦଘାତର କାରଣ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ। ଆଇସିଏମ୍ଆର୍ ଏବଂ ଏମ୍ସର ଅଧ୍ୟୟନରୁ ସ୍ପଷ୍ଟ, କରୋନା ଟିକା ସହିତ ହାର୍ଟ ଆଟାକ୍ର ନାହିଁ କୌଣସି ସମ୍ପର୍କ। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା। ରାଜଘାଟରେ କମିଲା ଜଳସ୍ତର। ଏବେ ବି ପାଣି ଘେରରେ ଭୋଗରାଇ ବ୍ଲକର 25ରୁ ଅଧିକ ଗାଁ। କୋରାପୁଟରେ ଲଗାଣ ବର୍ଷାରେ ଦବିଲା ପୋଲ, ଅଟକି ରହିଛି ଶହ ଶହ ଗାଡ଼ି।